ମମି, କିସ କରୁଛ? ପୁଣି ଆଜି ଗୋଟେ କିସ ନୂଆ ଖାନା ଖଜାନା ତିଆରି ହେଉଛି?
ଏ କଦଳୀ ଗୁଡ଼ା ଶୁଖି ଯାଉଥିଲା ନା, କଞ୍ଚା କଦଳୀ, ଆଉ ଆଳୁ ସିଝେଇ ଦେଇଥିଲି। ଆଉ ତୋତେ ଡାକିମି ବୋଲିକି ମୁଁ ଭାବିନି ତୁ ସିଆଡ଼େ ଥିବୁ କାମର। ତାକୁ ସିଝେଇକି ଚକଟିକି ଆଳୁ ଚପ କରିଦେମି ପରା ହେଇ ଖାଇ।
ଇସ୍, କ'ଣ କଲ ତମେ ମମି? କ'ଣ କଲା ସେ କଦଳୀ, ଆଳୁ, ପିଆଜ, କଞ୍ଚା ଲଙ୍କା ଆଉ ଯେତିକି ସବୁ ଶୁଖା ମସଲା ଦେଇକିନା, ତାପରେ ଏଠି ବେସନ ଦ୍ୱାରା ବେଟର ହେଇକି
ବେଟର ରଖିଛି। ଛୋଟ ପିଆଜ, କଞ୍ଚା ଲଙ୍କା ସବୁ କାଟି। ବେସନ ଟିକେ, ଚୁନା ଟିକେ, ସବୁ ରକମ ଦେଇଛି। ତା ବେଟରଟା ତିଆରି କରିଛି, ଏଠି ବୁଡ଼େଇକି ଛାଣିବା ଆଉ। ତେଲଟା ଟିକେ ଆଣିଦେ, ମତେ ଟିକେ ହେଲ୍ପ କରିଦେ। ଆଉ ତୁ ଆସିବୁ ବୋଲି ମୁଁ ଜାଣିନି। ମୁଁ କହିନି ତାର କିଛି କାମ କରୁଥିବ, ମୁଁ ବି ମୋ କାମରେ ଲାଗିଯାଏ।
ଏଇ ଯେତିକି କନା ସବୁ କିଛି ଯାତ୍ରା କରୁଛ ନା ଏଠି କିସ?
ନା, ଧୋଇକି ଶୁଖେଇଛି। ବର୍ଷାର ଖସେଇ ପକେଇଥିଲା ନା, ତାକୁ ସବୁ ଧୋଇନି, ସକାଳେ ଧୋଇ ଧୁଆକି ଶୁଖେଇଛି।
ହଁ ନା।
ଏ ମୋର କାମ ତ ଜାଣିନୁ ନା।
ହଁ ପରା, କିସ କରିମି ମୋ ମମିଟାକୁ?
ବର୍ଷା ହେଲା ମାନେ ମୋର କାମ ଚାଲିଲା।
ବାସ୍।
ଏକଡ଼ ସେକଡ଼ ସବୁ ଧୋଇମି, ସଫା କରିମି।
କଣ କଲା ସେ? ତାହେଲେ ଏତିକି ଆଳୁଚପ ହବ ନା ଆଜି?
ହଁ, ଆଜି କରିଦିଏ ଆଉ।
ହଉ, କରିଦିଅ।
ଦିନ ବେଳେ ଆଜି ଟିକେ ରହିମିନି ପରା।
ହଁ, ଆଜି ତମେ ଯିବ ହଉଛି କୁଆଡ଼େ? ସନ୍ଧ୍ୟା ମାଉସୀଙ୍କ ନାତିର ସଦକ୍ଷା କହିଥାନ୍ତି କି?
ଅନ୍ନପ୍ରସନ୍ନ।
ଅନ୍ନପ୍ରସନ୍ନ, ହଁ।
ଆଉ ମୋ ନାତି ସେ। ଆଉ
ହଉ, ଠିକ ଅଛି, ଯାଅ ଯାଅ, ଖାଇକି ଆସିବ ସେଠୁ।
ଦେ, ତେଲଟା ଟିକେ ଆଣିଦେ ମତେ।
କ'ଣ ଚାଲିଛି? ମୁଁ ଗଲି ତେଲ ଆଣିକି ନେଇ ଚାଲି ଆସିଲି। ତାପରେ?
ଏଇ ବେଟର ଗୋଳଉଥିଲି ପରା।
ବେଟର ଗୋଳଉଥିଲ ଇଏ?
ହେଇଗଲାଣି ଗରମ।
ହେଇଗଲା।
ଦେ ତାକୁ, ହଁ।
ଓକେ, ରୁହ ରୁହ ରୁହ, ମୁଁ ଦେଖାଏ ସେପଟେ।
ନା ନା, ମୁଁ କରିନାହିଁ, ମୁଁ ବୁଡ଼େଇବି। ହଁ, ସେଟା ତଳେ ପକେଇଦେବୁ।
ମୁଁ ଦେଖେଇନି ଲୋ।
ହଁ, ମୁଁ ଏଇ ରଖିଛି, ଏଇ ମୋରି ଆଡ଼କୁ ଦବୁ ନା। ତାପରେ ହେଇ ମୁଁ ଏଇ ବୁଡ଼େଇଲି ଆଳୁ ଚପଟା ଆଣିକି।
କ'ଣ କଲା ଆମ ମମିଟା, ଇସ୍! ହଁ, ତାପରେ ଗରମା ଗରମ ତେଲରେ ଏଇନା ପଡ଼ିଯିବ।
ସେ ଯେତେବେଳେ ଦର ରକମ ସିଝି ଆସିବ, ତାକୁ କାଢ଼ିଦେବୁ। ଆଉ ଥରେ ମାନେ ଛଣା ହେଇଯିବ, ହେଲା, ତାକୁ କାଢ଼ିଦେବୁ।
ଦର ରକ ସିଝି ଆସିବ?
ଆଉ ଥରେ ଡବଲ ଡବଲ କନେ ଠିକ ହବ।
ହଁ, ଡବଲ ଡବଲ ଛଣା ହବ, ତେବେ ଯାଇକି ସେଟା ଠିକ ଆସିବ। ନା, ଏଇନା ଆଉ କାହିଁ ବଡ଼ ଚଟୁ କାଢ଼ିବା।
ଏକାଥରେ।
ଇଏ ତ ଫାର୍ଷ୍ଟ ଟାଇମ୍ଟା ଅଳ୍ପ ଟିକେ ସିଝି ଆସିଥିବ, ସେତେବେଳେ ଆପଣମାନେ କାଢ଼ିଦେବେ। ତାପରେ ନେକ୍ସଟ ଟାଇମ୍କୁ ଆଉ ଥରେ ଭଲସେ ସେକେଣ୍ଡ ଟାଇମ୍ ତାକୁ ଛଣାଯିବ।
ଧୀରେ ଧୀରେ କାଢ଼ିଦେବେ। ତାକୁ ଟିକେ ଚେପା କରିଦେଇକି
ଏବେ ସବୁଗୁଡ଼ାକୁ ଫାର୍ଷ୍ଟ ଟାଇମ୍ ମାକୁ ଟିକେ ଟିକେ ଛାଣି ଦେଇକି ରଖିଦେବେ ନା, କ'ଣ କହୁଛ?
ହଁ ଲେ, ହଁ ଲେ, ହଁ ଲେ, ହଁ ଲେ, ହଁ ଲେ।
ତ ଫାର୍ଷ୍ଟ ରାଉଣ୍ଡ ଛଣା ଆମର ହେଇଗଲା। ଏଇଟା ଆଉ ଲାଷ୍ଟ ଦୁଇଟା ପଡ଼ିଛି। ତ ଏବେ ଏଇଟା ଯେଉଁଗୁଡ଼ା ଫାଷ୍ଟ ଫାଷ୍ଟ ହେଇଥିଲା, ଏବେ ସେଗୁଡ଼ାକୁ ଟିକେ ଆମେ ଏମିତି ଟିକେ ଟିକେ ପ୍ରେସ୍ କରିକି ତାକୁ ଟିକେ ସାଇଜ୍ କରିଦେବା। ତାପରେ ଆଉ ଥରେ ଫ୍ରାଏ ହେବ, ତେବେ ଯାଇକି ତାର ସ୍ୱାଦ ଆଉ ତାର ବଢ଼ିଆ, କ'ଣ କହିବି, ଟେକ୍ସଚର୍ ଭଲ ଆସିବ। ଟେକ୍ସଚର୍, ୟେସ୍। କାଢ଼।
ୟମି ୟମି ଆଳୁ।
ୟମି ୟମି ଆଳୁ ଚପ୍। ୟମି ମମି ଆଳୁ ତିଆରି କରିଛି ଆମ ମମି।
ତିଆରି କରିଛି ମମି।
ହେଲା, କଡ଼େଇ ଏବେ ଗରମ ଅଛି। ଏବେ ଆଉ ଥରେ ଆଉ ଥରେ ଏଗୁଡ଼ା ପଡ଼ିବ।
ପାଞ୍ଚଟା ଦେଖିବା।
ନା, ହବନି, ଛୋଟ କଡ଼େଇ ନା। ହଉ ଥାଉ। ଆଉ ପୁରା ଏମିତି ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ, ତାପରେ ଏଟାକୁ କଢ଼ାଯିବ। ତ ଏବେ ହେଇଗଲାଣି ସନ୍ଧ୍ୟା। ଆମର ପକୁଡ଼ି ଭିଡ଼ିଓ ତ ବନେଇଥିଲି, ତାପରେ ପକୁଡ଼ି ଖାଇସାରିକି କେତେବେଳେ ଖାଇବି ଦେଲୁ, ଆଉ ଭିଡ଼ିଓ ଫିଡ଼ିଓ କରିବାକୁ ଟାଇମ୍ ହେଲାନି। ଏତେ ଜୋରେ ଭୋକ ଲାଗିଥିଲା ଯେ ଖାଇଦେଲୁ। ତାପରେ ଭାତ ଫାତ ବି ଖାଇସାରିଲୁ। ଖାଇସାରିଲା ପରେ ପାଗ ଏମିତି କରିଛି ଯେ ନା ବର୍ଷା ହେଉଛି ନା ଖରା ହେଉଛି। ତ ଏଇଭଳିଆ ହେଇକିନା ନା ଶୋଇ ହେଉଛି ନା ଗଡ଼ି ହେଉଛି, ମାନେ ଅଳସୁଆ ବି ଲାଗୁଛି, କ'ଣ କରିବି? ତ ସେଇପାଇଁକା ମୁଁ କହିଲି ନା, ଟିକେ ବାହାରେ ମାର୍କେଟ। ଆଉ ମାର୍କେଟ ଯିବା ପୂର୍ବରୁ ବାପା କହିଲେ ଚାଲ ଯିବା ଆରବାଡ଼ିକୁ। ଆରବାଡ଼ିରେ କ'ଣ ହେଇଛି? କଖାରୁ, 14ଟା କଖାରୁ ହେଇଛି। ସେଇପାଇଁକା କଖାରୁ ନୁହେଁ, ବୋଇତାଳୁ। It's a big confusion କି କଖାରୁ, ବୋଇତାଳୁ ଆଉ ଲାଉ। ତ ବୋଇତାଳୁ ହେଇଛି। ଆମର ଏପଟେ ବୋଇତାଳୁ, ସେପଟେ ଭୁବନେଶ୍ୱର ଆଡ଼େ କଖାରୁ, ମାନେ ପାଣି କଖାରୁ। ଏ ଭାଇ, ବହୁତ ବହୁତ ଟେନସନ୍, ବହୁତ କନଫ୍ୟୁଜନ୍। ତ ଆମର ହେଇଛି ଏଇଟାକୁ ସେମାନେ ପାଣି କଖାରୁ କୁହନ୍ତି। ହଁ, ଏ ବହୁତ କନଫ୍ୟୁଜନ୍ ଲାଗେ ସବୁ, ସତ କଥା। ତ ଏବେ ହେଇଛି ଆମର 14ଟା କଖାରୁ। ଦେଖନ୍ତୁ, ମୁଁ ଏବେ ଦେଖାଉଛି ସମସ୍ତଙ୍କୁ। ମାଉସୀଙ୍କ ଘରକୁ ଦିଆଯିବ, ଆଉ ଆମର ଏଇନା ସପ୍ତାହେ ପଳେଇବ ନା।
ଆରେ ବାପରେ, ହେଇଛି କେତେ? 5, 6, 7 କିଲୋ ହବ। ଆଉ 2 କିଲୋ ବି ହବ ନା? 3-4 କିଲୋ ତ ନିହାତି ହବ। ଏଇଟା ଭାରି ଅଛି। ଓହୋ, ଆକୁ ଏଇନା ଏଠି ରଖିଦେବା। ହଁ, ତୁ ଥା ଏଠି। ସବୁ ବୋଇତାଳୁ ଆମର ସୁରକ୍ଷିତ ଜାଗାରେ ରହୁଛନ୍ତି, ତାକି ମାନେ ପାଚିଲା ପରେ ଆଙ୍କର ସବୁ ଅପରେସନ୍ ହବ। ଗୋଟେ ତ ଅଧା ଅଧା ମାଉସୀଙ୍କ ଘରକୁ ଆଉ ମହେନ୍ଦ୍ର ଭାଇ ନେଇଯିବେ, ଆଉ ଆମର ଆଉ ଗୋଟେ ନେବାନି ନା? ହଁ, ଏଇଟା ନେଇ ଚାଲ। ଇଏ ହେଲା ଆଉ ଚାଲ। ଆଉ ସୂର୍ଯ୍ୟ ଅସ୍ତ ହେବା ଉପରେ ଅଛନ୍ତି, ସୂର୍ଯ୍ୟ ଅସ୍ତ ହେବ। ଆଉ ତ ଏଥି ସହିତ ଆମେ ବି ଆମ ବ୍ଲଗକୁ ସମାପ୍ତ କରିବୁ। ତ ଆଜିର ଦିନଟି କଟିଗଲା ଏମିତିକା, ପକୋଡ଼ି ଖାଇକି, ସକାଳୁ ବର୍ଷା ଆଉ ସନ୍ଧ୍ୟାବେଳର ବାଡ଼ିରେ କଖାରୁ, କଖାରୁ ନୁହେଁ, ବୋଇତାଳୁ। ଓହୋ, କି କନଫ୍ୟୁଜନ୍! ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ ଆଉ।